ନିଶ୍ଚିତ ଭାବେ ଆପଣ ସମସ୍ତେ ଜାଣିଥିବେ ଗତ 17ରେ ପାର୍ଲାମେଣ୍ଟରେ କ'ଣ କ'ଣ ହେଇଥିଲା। ଅମିତ୍ ଶାହା ଆଜି ଗୋଟେ ଗୃହମନ୍ତ୍ରୀ ହିସାବରେ ଯେଉଁଟାକି ଅଶୋଭନୀୟ କଥା, ଯେଉଁଟାକି ଶୋଭା ପାଉନି ତାଙ୍କୁ, ସେଇ କଥା କହିଥିଲେ। କହିଥିଲେ ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର କ'ଣ ପାଇଁ ବାରମ୍ବାର କଂଗ୍ରେସ ସେମାନେ କହୁଛନ୍ତି? ତାଠୁ ବେଟର ଯଦି ହେଇଥାନ୍ତା ସେ ଭଗବାନଙ୍କ ନାଁ ନେଇଥାନ୍ତେ, ତାହେଲେ ସେ ସାତ ଜନ୍ମ ଉପରେ ସ୍ୱର୍ଗରେ ଭଲସେ ରହିଥାନ୍ତେ ବୋଲିକି ତାଙ୍କ ମନ୍ତବ୍ୟ ଥିଲା। ଯେଉଁଟାକି ଆମେ ଆଜିକା ଡେରେ ତାଙ୍କ କୁଶପୁତ୍ତଳିକା ଦାହ କରିକି କହୁଛୁ ସେ କ୍ଷମା ମାଗନ୍ତୁ। କାହିଁକିନା ଦେଖନ୍ତୁ, ଏବେ ହେଲେ ଆମ ST, SC, ଦଳିତମାନଙ୍କର ଭଗବାନ, ଯେଉଁମାନଙ୍କ ଆମେ ଯଦି ଆଜି ଭଲସେ ଅଛୁ, ସମସ୍ତେ ଯଦି ଭଲସେ ଅଛନ୍ତି, ସେଇଟା କେବଳ ଆମ୍ବେଦକରଜୀଙ୍କ ପାଇଁ। କାହିଁକିନା ଯେଉଁ ସମ୍ବିଧାନ ଆମେ କହୁଛୁ, ସେଇ ସମ୍ବିଧାନର ରଚୟିତା ହିଁ ସେ ଥିଲେ, ଆଉ ତାଙ୍କରି ପାଇଁ ଆମେ ଆଜି ଠିଆ ହେଇଛୁ, ସବୁକିଛି ସୁବିଧା ପାଉଛୁ। ଆଉ ସେଇ ଜିନିଷ ପାଇଁ ଆମେ ଚାହୁଁଛୁ କି ଅମିତ୍ ଶାହା ଆଜି କ୍ଷମା ମାଗନ୍ତୁ ଏବଂ ରିଜାଇନ୍ କରନ୍ତୁ। କାହିଁକି ନା ତାଙ୍କର ଏ ମନ୍ତବ୍ୟ ଆମେ କଦାପି ଗ୍ରହଣ କରିପାରିବୁନି। ଆମ ଭଗବାନ ସମାନ ଲୋକଙ୍କୁ ସେ ଯଦି ଏମିତି ଘୃଣା ଭାବରେ ସେ ଦେଖୁଛନ୍ତି, ଆମ ସମ୍ବିଧାନକୁ ଘୃଣା ଭାବେ ଦେଖୁଛନ୍ତି, ତାହେଲେ ଆପଣମାନେ ଜାଣିପାରୁଥିବେ କି ସେମାନଙ୍କ ମନରେ କ'ଣ ଅଛି ଆମ ଭୋଟରଙ୍କ ପାଇଁ ଆଉ ଆମ ସମ୍ବିଧାନ ପାଇଁ। ତ ଆମେ ଚାହୁଁଛୁ ସେ ରିଜାଇନ୍ କରନ୍ତୁ ଆଉ କ୍ଷମା ମାଗନ୍ତୁ।